କଟକ ସହରାଞ୍ଚଳ ପୁଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯେ ଦୁଇ ଜଣ ମାନେ ଅପରାଧୀ, ଯେଉଁମାନେ କି ଆର୍ମସରେ ଡିଲ୍ କରନ୍ତି, କେନ୍ଦ୍ରାପଡ଼ାର ବିଜୟ ନାୟକ, ଯିଏକି ଟିଟୋଙ୍କର ଜଣେ ଭେଟରାନ କ୍ରିମିନାଲ, ଟିଟୋଙ୍କର ବଡ଼ ସହଯୋଗୀ, ଏବଂ ଜଗା ଆଲିଆସ ଜଗନ୍ନାଥ ଦାସ, ଏମାନେ ଯେଉଁ ମାରଣାସ୍ତ୍ର, ଚୋରା ବନ୍ଧୁକ, ତାକୁ ଆଣି ଡିଲ୍ କରିବାର ଖବର ପାଇଥିଲା ପୁଲିସ। ଆମର ଏସ୍ପି, ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସିପି ଶ୍ରୀଯୁକ୍ତ ପଣ୍ଡା ଏବଂ ଚାଉଳିଆଗଞ୍ଜ ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଗଠନ କରି ଚଢ଼ଉ କରିଥିଲେ। ଏ ଚଢ଼ଉ ହେଇଥିଲା କାଳିଆବଦା ମଠ ପାଖ ଯେଉଁ ପଡ଼ିଆ ରହିଛି, ଗୁରୁକ୍ଷେତ୍ର ଫିଲ୍ଡ, ସେଇ ପାଖ ଅଞ୍ଚଳରେ। ସେଠି ଚଢ଼ଉ କରି ଏଇ ଯେଉଁ ଡିଲ୍ ହେଉଥିଲା, ସେଇ ସମୟରେ ସାତ ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ସେମାନଙ୍କ ପାଖରୁ ସର୍ବମୋଟ ସାତୋଟି ବନ୍ଧୁକ, ଏଇ ଯେଉଁ ସାତୋଟି ବନ୍ଧୁକ ଭିତରେ ଚାରିଟା 7.65 mm ପିସ୍ତଲ, ତିନିଟା 9 mm ପିସ୍ତଲ, 65 ରାଉଣ୍ଡ ଗୁଳି, ଗୋଟେ ୱାଗନାର କାର୍, ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ, ଗୋଟେ ହିରୋ ହୋଣ୍ଡା ଆକ୍ଟିଭା ଆଉ ଛଅଟା ମୋବାଇଲ ଫୋନ୍ ଜବତ ହେଇଥିଲା ଏବଂ ସାତ ଜଣ ଅପରାଧୀ, ଯେଉଁମାନେ କି ଏଇ ଯେଉଁ ଚୋରା ମାରଣାସ୍ତ୍ର କାରବାରରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା।